ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଏଠି ମିନି ବ୍ଲଗ୍କୁ। ତ ଆଜିର ଦିନଟି ମୋ ପାଇଁ ବହୁତ ହି ଖାସ୍ ଥିଲା। ତ ବର୍ତ୍ତମାନ ସେଥିପାଇଁ ମୁଁ ବାହାରି ଯାଇଛି କଲେଜ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୋର କିଛି ବି ସଜବାଜ ନାହିଁ, ବାସ୍ ଫେୟାର ଟିକେ ଲଗେଇଦେଲି, ଦେନ୍ ଟିକଲି ଟିକେ ଲଗେଇଦେଲି, ଦେନ୍ ତାପରେ ଏଇଠି ଲିପ୍ ବାମ୍ ଟିକେ ଲଗେଇଦେଲି, ଲିପଷ୍ଟିକ୍ ଟିକେ ଲଗେଇଦେଲି, ଦେନ୍ ତାପରେ କଜଳ ଟିକେ ଲଗେଇଦେଲି, ବାସ୍ ଏତିକି ହିଁ। ଦେନ୍ ମୁଣ୍ଡ କୁଣ୍ଡେଇଦେଲି, ମୋ ପାଇଁ ଏତିକି ହିଁ ବହୁତ। ସେମିତି ବେଶୀ କିଛି ମୋତେ ଲଗେଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ସିମ୍ପଲ୍ ହିଁ ରେଡ଼ି ହେଇକି ଯାଇ ସବୁବେଳେ। ତାପରେ ଏଇଠି ମୁଁ ୱାଚ୍ ଲଗେଇଦେଲି, ଦେନ୍ ତାପରେ I card ଲଗେଇଦେଲି। ତାପରେ ମୁଁ ଏଇଠି ହଷ୍ଟେଲରୁ ବାହାରି ପଡ଼ିଲି। ବାହାରେ ଯେହେତୁ ମୋତେ ଆଶା ୱେଟ୍ କରିଥିଲା, ତ ଜଲ୍ଦି ଜଲ୍ଦି ମୁଁ ଏଠି ପଳେଇଗଲି ଡାଇନିଂ ହଲ୍କୁ ଖାଇବା ପାଇଁ। ତ ଆଜି ଏଠି ଦେଇଥିଲେ ଭାତ, ଡାଲି, ସାଲାଡ଼ ଆଉ ଟମାଟୋ, ଆଳୁ। ତ ଏଠି ମୁଁ ବାହାରି ପଡ଼ିଲି। ଆଶା ଯେତେ ୱେଟ୍ କରିଛି ଏଇଟା ଆଶା, ହାଏ ଆଶା। ତାପରେ ଏଇଠି ରାସ୍ତାରେ ଗଲାବେଳେ ଦେଖା ହେଇଗଲା ଆମର ସ୍ୱାଲି ମ୍ୟାଡ଼ାମ୍ ଆଉ କଲ୍ୟାଣୀ ମ୍ୟାଡ଼ାମଙ୍କ। ତାଙ୍କ ସହିତ ମଜା କରୁ କରୁ ତାପରେ ଆମେ ପଳେଇଗଲୁ କ୍ଲାସ୍। ତାପରେ ଏଇଠି କ୍ଲାସ୍ ସାରିକି ଆମେ ଆସିଲୁ। ତାପରେ ମୁଁ ଏଠି ଡଗ୍ ମାନଙ୍କୁ ଖାଇବା ପାଇଁ ଦେଇଥିଲି। ତ କେଉଁମାନଙ୍କୁ ଡଗ୍ ପସନ୍ଦ? ମୋତେ ତ ବହୁତ ହିଁ ପସନ୍ଦ ଡଗ୍।